ଦେଖନ୍ତୁ, ଆମର ଚାଉଳକୁ ଭିଜେଇ ଦେଇଥିଲୁ। ମିନିମମ୍ 10 ଘଣ୍ଟା ଖଣ୍ଡ ଚାଉଳକୁ ଭିଜେଇ ଦେବେ। ତାପରେ ଦେଖନ୍ତୁ, ଚାଉଳକୁ ଭିଜେଇ ସାରିଲା ପରେ ତାକୁ ଟିକେ ଛାଣି ଦେଇକି ତାକୁ ଟିକେ ଶୁଖେଇ ଦେଇଥିଲୁ। ଦର ଦର ଶୁଖିଲା ହେଇଯାଇଛି। ଦେଖନ୍ତୁ ଆପଣମାନେ, ପାଣି ବି ଅଛି, ତଥାପି ଦର ଦର ଶୁଖିଲା ହେଇଯାଇଛି। ତାକୁ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିଦେବା। ତାକୁ ଏବେ ଗ୍ରାଇଣ୍ଡରରେ ଚୁନା କରିବା। ଏବେ ଦେଖନ୍ତୁ, ଆମେ ଗ୍ରାଇଣ୍ଡରରେ ତାକୁ ଭରି ନେଇକି ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଥରେ ଗ୍ରାଇଣ୍ଡର କଲେ ତଥାପି ଆଉ ଟିକେ ଟିକେ ଖଦଖଦଡ଼ିଆ ଅଛି, ଗୋଟା ଗୋଟା ଅଛି। ଆଉ ଥରେ କରିବା। ତାକୁ ତ ଚଲେଇବାନି। ମଣ୍ଡା ପିଠା କଲାବେଳେ ଆପଣମାନେ ଚଲେଇବେନି ଜମା ଚୁନା, ଟିକେ ବି ଖଦଖଦଡ଼ିଆ ରହିଲେ ଭଲ। ତେଣୁକରି ଆଉ ଟିକେ ଗ୍ରାଇଣ୍ଡିଙ୍ଗ ଆମେ କରିଦେବା। ଦେଖନ୍ତୁ, ଏମିତି ଅନୁସାରେ ଏମିତି ହିଁ ଥିବ, ପୁରା ପ୍ଲେନ୍ ନୁହେଁ କି ପୁରା ଖଦଖଦଡ଼ିଆ ନୁହେଁ। ଦେଖନ୍ତୁ, ଏମିତି ହେଇଛି। ତାକୁ ଆମେ ଗୋଟେ ପାତ୍ରରେ ଖୋଲି ନେବା। ପୁରା ଭଲସେ ତାକୁ ଖୋଲି ନେବା ସବୁ। ଆଉ ଯେଉଁ ଅଛି ତାକୁ ସବୁ ଚଲେଇଦେବା, ପୁଣି ସେହିପରି ଭାବରେ ତାକୁ ଚଲେଇ ନେବା। ଦେଖନ୍ତୁ, ପୁର ବନେଇବା ପାଇଁ ଏଠି ନଡ଼ିଆ କୋରା ହେଇକି ଏଠି ରହିଗଲାଣି। ଏଠି ଗୁଡ଼ଟାକୁ, ଯେହେତୁ ମୁଣ୍ଡା ଗୁଡ଼, ତାକୁ ଏବେ କାଟିକି ମୁଁ ତାକୁ ଏମିତି ଛୋଟ ଛୋଟ କରିଦେଇଛି। ତାକୁ ଚାଲନ୍ତୁ ଏବେ ଯେଉଁ ପୁରଟା ପ୍ରସ୍ତୁତ କରିବା କେମିତି ହେବ ଆପଣମାନଙ୍କୁ ଦେଖେଇବି। ଏବେ ଗ୍ୟାସଟାକୁ ଅନ୍ କରିଦେଲି, ସିମ୍ରେ ରଖିଲି, ବେଶୀ ହାଇ କରିବିନି, ଏତିକିରେ ରଖିବି। ରଖିସାରିଲା ପରେ ଯେହେତୁ ଏଇଟା ଶୁଖିଲା ଗୁଡ଼, କାଳେ ଲାଗିଯିବ, ଟିକେ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ତାକୁ କ'ଣ କରିବା ନା, ଏବେ ଟିକେ ତାକୁ ଛାଡ଼ିଦେବା, 5 ମିନିଟ୍ ଖଣ୍ଡ ତରଳିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ କେମିତି ପାଣି ହେଇ ଆସିଲାଣି। ଏବେ ଟିକେ ଯେଉଁ ଗୁଡ଼ ଗୁଡ଼ା ସବୁ ଟିକେ ମୋଟା ମୋଟା ଟାଇପ୍ର ଅଛି, ତାକୁ ଏମିତି କ'ଣ କରିବା ନା, ଆମେ ଟିକେ ଖଡ଼ିକା ମାରିଦେବା, ସେ ଖେଳେଇଯିବ। ଏମିତି ଛାଡ଼ିଦେଲେ 5 ମିନିଟ୍ ସିଏ ପୁରା ସବୁ ମେଲ୍ଟ କରିଯିବ। ଚାଲନ୍ତୁ, ଏକୁ 5 ମିନିଟ୍ ଛାଡ଼ିଦେବା। ଏମିତି ଖଡ଼ିକା ମଝିରେ ମଝିରେ ମାରୁଥିବା। ଦେଖନ୍ତୁ, ଏବେ ଫେଣ କେମିତି ଫେଣ ହେଇକି ଉତୁରିଲାଣି। ଏଠି ମୁଁ ଦୁଇଟା ଗୁଜୁରାତି କୁଟି ଦେଇଛି, ତାକୁ ଅଳେଇଚ କୁହନ୍ତି, ସେଥିରେ ପକାଇଦେବା ବାସ୍ନା ହେବା ପାଇଁ। ପକାଇ ଦେଇକି ତାକୁ ଏବେ କ'ଣ କରିବା ନା, ସେଥିରେ ନଡ଼ିଆ ସବୁ ପକାଇଦେବା।
ଅଧିକା ହେଇଯିବ କି ନନା ଦେଖନି।
ତ ଏବେ ଦେଖନ୍ତୁ, ଆମେ ଏମିତି କମ୍ ଆଞ୍ଚରେ ରଖିକି ଏକୁ ମିକ୍ସ କରିବା। ଏକୁ ପୁରା ଭଲସେ ମିକ୍ସ କରିଦେଲେ। ମିକ୍ସ କରିକି ଏବେ ତାକୁ ଛାଡ଼ିଦେବା। 30 ସେକେଣ୍ଡ ବା 40 ସେକେଣ୍ଡରେ ଥରେ ଖଡ଼ିକା ମାରିବା, ତାକୁ ଭଲସେ ହେବାକୁ ଦେବା। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ପରେ ଚଲେଇବାକୁ ଆସିଲି। ଦେଖନ୍ତୁ, ମାନେ ପାଣିଟା କେମିତି ଟିକେ ଟିକେ ବାହାରିଲାଣି। ଏକୁ ଚାଲନ୍ତୁ ଏବେ ଟିକେ ପୁଣି ତାକୁ କ'ଣ କରିବା ନା, ନଉଟେଇ ପଉଟେଇ ଦେବା। ପୁଣି ତାକୁ ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଏବେ ଟିକେ ଟିକେ ହେଇ ହେଇ ଆସିଲାଣି। ଦେଖନ୍ତୁ, ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଗୋଟେ ମିନିଟ୍ ଲେଖା ଛାଡ଼ିବେନି, କାହିଁକିନା ପାଣି ମରିଗଲାଣି, ତଳେ ଲାଗିଯିବ। ଏବେ କ'ଣ କରିବେ ନା, ତାକୁ ସେମିତି ଚଲେଇବେ, ସବୁବେଳେ ଚଲେଇଥିବେ। ଅଠା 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 ହେଇ ଆସିଲାଣି। ଆଉ ଗୋଟେ 2 ମିନିଟ୍ ପରେ ହେଇଯିବ ଏଗୁଡ଼ା। ତ ତେଣୁକରି ଏମିତି ଚଲେଇବେ। ଦେଖନ୍ତୁ, ଏବେ କରୁଆଟା ପୁରା ଅଠା ଅଠା ହେଇଗଲାଣି, ହେଇ ଆସିଲାଣି। ଏବେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ପାଣି ବସେଇଦେଲି। ସେ କରୁଅଟାରେ ଖୋଲିକି ସେଇ ପାଣିଟା ବସେଇଛି ବୋଲି ଏମିତି କଲର୍ ଦେଖାହେଉଛି, ନହେଲେ ଏଠି ମୁଁ ପାଣି ଗୋଟେ କଢ଼େଇରେ ଗରମ କଲି, ଫୁଟିବା ପାଇଁ ଛାଡ଼ିଦେଲିଣି। ଯେଉଁ ଖଳିଟା ବନେଇବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ଗୋଟେ ତାଟିଆରେ ଆମେ ପାଣି ନେଇଛନ୍ତି, ତା ଦେହରେ କିଛି ଚୁନା ମିଶେଇକି ଗୋଳେଇ ଦେବା। 2 ଚାମଚ, ଆପଣ ଯେତିକି ହେବ ଟିକେ ଗୋଳେଇ ଦେବା, କାହିଁକିନା ଏଇ ଉପାୟଟା କଲେ ଖଳିଟା ଭଲ ହେବ ଆଉ ନରମ ବି ହେବ। ଆଉ ଟିକେ ଚୁନା ମିଶେଇକି ଆମେ ଏଟାକୁ ଗୋଳେଇ ନେବା। ଗୋଳେଇ ନେଇକି ଏ ପାଣି ଫୁଟିବାକୁ ଛାଡ଼ିଦେବା। ପାଣିଟା ଫୁଟିଲେ ଯାଇକି ହେଉଛି। ପାଣିଟା ଏବେ ଫୁଟିବାକୁ ଛାଡ଼ିଦେବା, ଫୁଟୁ, ତାପରେ କରିବା। ଖଳି ଅନୁସାରେ ସେଥିରେ ଆମେ ଲୁଣ ପକାଇଦେବା। ସେ ପାଣିରେ ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବା।
ଏଇଠି ରହିଲା ଫ୍ରୁଟ୍ସ ରଖିଦବ।
ଏବେ ଦେଖନ୍ତୁ, ପାଣିଟା କେତେ ଜୋରରେ ଫୁଟିଲାଣି। ଏବେ ଆମେ ସେ ଯେଉଁ ଗୋଳେଇଥିବା ଚୁନାକୁ ଏଥିରେ ପକାଇଦେବା। ପକାଇ ଦେଇକି ତାକୁ ଘାଣ୍ଟିବା। ଦେଖନ୍ତୁ, ଏ ଗୋଳେଇଥିବା ଚୁନା ଏମିତି ଘାଣ୍ଟିବା, ତାକୁ ବନ୍ଦ କରିବାନି, ଲାଗିଯିବ। ଦେଖନ୍ତୁ, ଏଇଟା କେମିତି ଆସ୍ତେ ଆସ୍ତେ ବହଳିଆ ହେଉଛି ଆଉ ଆସ୍ତେ ଆସ୍ତେ କ୍ଷୀରି ଟାଇପ୍ର ହେଇଗଲାଣି। ଏବେ ଆସ୍ତେ ଆସ୍ତେ ଆମେ ଏଥିରେ ଚୁନା ପକାଇବା ଆରମ୍ଭ କରିଦେବା। ଅଳ୍ପ ଅଳ୍ପ ଚୁନା ପକାଉଥିବେ, ଅଳ୍ପ ଅଳ୍ପ ଗୋଳଉଥିବେ, ଅଳ୍ପ ଅଳ୍ପ ପକାଉଥିବେ, ଅଳ୍ପ ଅଳ୍ପ ଗୋଳଉଥିବେ। ଏକାଥର ପକାଇଲେ ମୁଣ୍ଡା ହେଇଯିବ। ଖେଳେଇ ଖେଳେଇକି ପକାଇବେ ଆଉ ଏମିତି ଗୋଳେଇବା ବନ୍ଦ କରିବେନି। ଗୋଳେଇବା ବନ୍ଦ କଲେ ଆଉ ଗ୍ୟାସଟାକୁ ପୁରା ସିମ୍ରେ ରଖିଦେବେ। ସିମ୍ରେ ରଖିଦେଇକି ତାକୁ କରୁଥିବେ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ସେମିତି ହିଁ କରିବେ। ଅଳ୍ପ ଅଳ୍ପ ଚୁନା ପକାଉଥିବେ, ଅଳ୍ପ ଅଳ୍ପ ଗୋଳଉଥିବେ, ଅଳ୍ପ ଅଳ୍ପ ପକାଉଥିବେ ଆଉ ଖେଳେଇ ଖେଳେଇକି ଚୁନାଟା ପକେଇକି ହିଁ ଗୋଳେଇବେ। କମ୍ ଗ୍ୟାସ୍ରେ ସିମ୍ରେ କରିକି ଚୁନାଟାକୁ ଗୋଳେଇଲେ ଚୁନାଟା ସିଝିବା ପର୍ଯ୍ୟନ୍ତ ତାକୁ ଆସ୍ତେ ଆସ୍ତେ ସିମ୍ରେ କରୁଥିବେ। ଏମିତି ଦେଖନ୍ତୁ, ଏମିତି କରୁଛୁ, ଏମିତି ହିଁ ଗୋଳେଇକି ଖଳିଟାକୁ ସିଝିବାକୁ ଦେବା ହେବ, ତେଣୁକରି କମ୍ ଆଞ୍ଚରେ ଏମିତି ହିଁ। ଦେଖନ୍ତୁ, ଏବେ ଖଳିଟା ପୁରା ହେଇଗଲାଣି। ଦେଖନ୍ତୁ, ପୁରା କମ୍ ଆଞ୍ଚରେ ପୁରା ଖଳିଟା ହେଇଗଲାଣି। ଏବେ ତାକୁ ବନ୍ଦ କରିଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଣି ପକାଇକି ଆମେ ଏମିତି ଭଲସେ ଚକୁଟି ନେବା ସେ ଖଳି ଗୁଡ଼ାକୁ। ଏମିତି ଦେଖନ୍ତୁ, ପୁରା ପ୍ଲେନ୍ ହେଇଗଲାଣି ଖଡ଼ି ଗୁଡ଼ା। ଏବେ ଏମିତି ତାକୁ ଆମେ ଏମିତି ଗୋଟଳା କରିବା। ପାଣି ପକାଇକି ଭଲସେ ଟିକେ ଟିକେ ଥିବ, ଜଷ୍ଟ ଟିକେ ପାଣି ପକାଇ ଚକୁଟି ନେବା। ତାକୁ ଏମିତି ଗୋଲ ଗୋଲ କରିନେବା ସବୁ। ଦେଖନ୍ତୁ, ଆମେ ଏବେ ଏମିତି ପ୍ରକାରର ସବୁ ଗୋଲେଇ କରିଦେଇକି ଗୋଲା କରିଦେଲୁ। ତାପରେ ଚାଲନ୍ତୁ, ସେଥିରେ ପୁର ଯେଉଁ ବନେଇଛନ୍ତି କେମିତି ଭରା ହେବ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଏମିତି କରିକି ଆପଣମାନେ ଏମିତି କରିନେବେ। ଏମିତି କରିସାରିଲା ପରେ ତା ଦେହରେ ଏମିତି କୋରୁଅ ଦେଇଦେବେ। ଦେଇସାରିଲା ପରେ ଏମିତି କରିବେ, ଏମିତି ଏମିତି କରିବେ, ଏମିତି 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 କରିକି ଏମିତି ଥାପିଦେବେ। ଦେଖନ୍ତୁ, ଆରାମସେ ହେଇଗଲା। ତା ଦେହରେ କୋରୁଅ ଭରିଗଲା, ପିଠାଟା ବି ଆରାମସେ ହେଇଗଲା। ଏମିତି ପ୍ରକାରରେ ଚାଲନ୍ତୁ ସବୁ ତାକୁ ସବୁ ଏମିତି ଗଢ଼ିଦେବା ପୁର ପୂରେଇକି ଏମିତି। ଆଉ ଥରେ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି, ଦେଖନ୍ତୁ। ଏମିତି କିଛି ୟାର ନାହିଁ, ଏମିତି ଚାରିପିଟି ଏମିତି ଖେଳିଦେବେ, ଏମିତି କୋରୁଅ ଥୋଇଦେବେ। ଥୋଇ ସାରିଲା ପରେ ଏମିତି କରିନେବେ, ଏମିତି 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 କରିକି ଏମିତି ଥାପିଦେବେ, ବାସ୍ ସଇଲା। ହାତରେ ଏମିତି ଟିକେ ଘୁରେଇ ଦେବେ, ହେଇଗଲା। ଏମିତି ଷ୍ଟାଇଲରେ ସବୁ ଚାଲନ୍ତୁ କରିନେବା। ଏଠି ଦେଖନ୍ତୁ, ମଣ୍ଡା ଗୁଡ଼ାକ କେମିତି ସବୁ ଗୋଲେଇ ପିଠା ଗୁଡ଼ା ଦେଖନ୍ତୁ, ଗୋଲେଇ ଗୋଲେଇ ସବୁ ଗଢ଼ା ହେଇଗଲା।
ଏଇଟା ମୁଁ ଗଢିଛି ଏଥିରେ ସାତଟା।
ଏବେ ଚାଲନ୍ତୁ, ତାକୁ କେଉଁ ପ୍ରୋସେସିଂରେ ବସେଇବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଗ୍ୟାସ୍ରେ ଏତିକି ଇଟିଲି ଛାଞ୍ଚରେ ପାଣି ବସେଇ ଦେଲେଣି। ଏବେ ତାକୁ ଢାଙ୍କି ଦେବା, ପାଣିଟା ଫୁଟିଲା ପର୍ଯ୍ୟନ୍ତ ତାକୁ ଏବେ ଢାଙ୍କି ଦେବା। ଏବେ ଦେଖନ୍ତୁ, ପାଣି ଫୁଟିଲାଣି। କ'ଣ କରିବା ନା, ଆମେ ସେଥିରେ ଏବେ ଇଏଟାକୁ ବସେଇବା। ଏଇଟାକୁ ଦେଇକି ସେଥିରେ ଆମେ କ'ଣ କରିବା ନା, ପତର ଦେଇଦେବା, ଯେହେତୁ କାଳେ ପିଠା ଗୁଡ଼ା ଲାଗିଯିବ। ତାପରେ ସେଥିରେ ଆମେ କ'ଣ କରିବା ନା, ପିଠା ଥୋଇବା। ସେଥିରେ ଆମେ ଏମିତି ପିଠା ଥୋଇ ନେବା। ଦେଖନ୍ତୁ, ମୁଁ କେମିତି ପିଠା ଥୋଉଛି, ସେ ଅନୁସାରେ ଆପଣମାନେ ପିଠା ଥୋଇବେ। ଏବେ ସବା ତଳ ଥାକଟା ମୁଁ ଦେଇଛି।
ତଳ ଥାକଟା ଦେଇକି ପିଠା ଥୋଇଛେ। ଦେଖନ୍ତୁ, ବାମ୍ଫ ଆସିଲାଣି କେତେ ଜୋର। ଏବେ ତଳ ଥାକଟା ଦିଆହେଇଛି ଖାଲି। ଏତିକି ହିଁ ଦେଇକି ଏବେ ତା ଦେହରେ ଆମେ ଢାଙ୍କୁଣୀ ଢାଙ୍କିଦେବା। ଏକୁ ଏଇ ସାଙ୍ଗେ 20 ମିନିଟ୍ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା ମଣ୍ଡା ପିଠା କେମିତି ହେଇଗଲାଣି। ଦେଖନ୍ତୁ, ଏବେ ମଣ୍ଡା ପିଠା ଗୁଡ଼ା ପୁରା ହେଇଯାଇଛି, ପୁରା ସଫ୍ଟ ହେଇଗଲାଣି। ଏମିତି ପ୍ରୋସେସ୍ରେ ଆପଣମାନେ ମଣ୍ଡା ପିଠା କରିବେ, ଦେଖିବେ ଭଲସେ ହେଇଯିବ। ଏବେ ସେକୁ ବାମ୍ଫରେ କିଛି ସମୟ ରଖିଦେବା, ସେ ସେମିତି ଥିବ, ଥଣ୍ଡା ହେଲେ ଖାଇବା।